ପୁରୀ ବେଳାଭୂମିରେ ଆଜି ନୌସେନାର ଶେଷ ଅଭ୍ୟାସ। ଗର୍ଜନ କରିବ ଲଢୁଆ ବିମାନ ହକ୍ ଜେଟ୍। 4ରେ ପରାକ୍ରମ ପ୍ରଦର୍ଶନ କରିବ ଭାରତୀୟ ନୌସେନା। ନେଭି ଡେ ପାଇଁ କାଉଣ୍ଟଡାଉନ୍। ପୁରୀ ବେଳାଭୂମିରେ ଯୁଦ୍ଧ ଭୂମିର ଭ୍ରମ। ଶୁଭୁଛି ଯୁଦ୍ଧ ପୋତର ଗର୍ଜନ। କଳାକୌଶଳ ଦେଖାଉଛନ୍ତି ନୌବୀର ଓ ପାରାଟ୍ରୁପର। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଫୁଲ୍ ଡ୍ରେସ୍ ରିହର୍ସାଲ କରିଛନ୍ତି ଭାରତୀୟ ନୌସେନାର ଯବାନ। ଆଜି ମଧ୍ୟ ପୂର୍ଣ୍ଣ ଅଭ୍ୟାସ କରାଯିବ। ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୌଶଳ ଦେଖାଇବ 15 ଯୁଦ୍ଧ ଜାହାଜ, 40 ଏୟାରକ୍ରାଫ୍ଟ। ଅନ୍ୟତ୍ର ମୁତୟନ ଥିବାରୁ ସାମିଲ ହେବନି ଏୟାରକ୍ରାଫ୍ଟ କ୍ୟାରିୟର। ପ୍ରାୟ 20ଟି ସାମରିକ କଳା ପ୍ରଦର୍ଶିତ ହେବ। ପ୍ରଦର୍ଶନ ହେବ ଡ୍ରୋନ୍ ଶୋ। ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଅପରାହ୍ନ 4ଟାରୁ ଆରମ୍ଭ ହେବ ଭବ୍ୟ ସମାରୋହ। ଜନଗହଳି ସ୍ଥାନରେ ଏଲ୍ଇଡି ଲାଗିବ। ଭିଡ଼କୁ ନିୟନ୍ତ୍ରଣ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ପିଣ୍ଟୁ, ସମୟ ମଧ୍ୟ ଅତିକ୍ରମ ହୋଇ ଚାଲିଛି। 4ରେ ନେଭି ଡେ ପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। ଶେଷ ଅଭ୍ୟାସ ଆଜି ରହିଛି। ପୁରା ପ୍ରସ୍ତୁତି କେମିତି ପିଣ୍ଟୁ?
ଦେଖନ୍ତୁ ସନ୍ଧ୍ୟା, ନିଶ୍ଚିତ ପକ୍ଷେ ଆଉ ଗୋଟିଏ ଦିନ ପରେ ରଣକ୍ଷେତ୍ର ପାଲଟିବ ପୁରୀ ବ୍ଲୁ ଫ୍ଲାଗ ବିଚ୍ ଏବଂ ଏ ନେଇ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ, ଯାହାକି ଡିସେମ୍ବର 4ରେ ନୌସେନା ଦିବସ ମହାସମାରୋହ ଅନୁଷ୍ଠିତ ହେବ ପୁରୀ ବେଳାଭୂମିରେ। ମୁଖ୍ୟ ଅତିଥି ରୂପେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଏବଂ ଏହାକୁ ନେଇ ସବୁଆଡ଼େ ପ୍ରସ୍ତୁତି ଜୋରଦାର ଦେଖିବାକୁ ମିଳିଛି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ସମ୍ବିତ ରହିଛନ୍ତି, କାହିଁକିନା ବର୍ତ୍ତମାନ ଇଏ ସମୁଦ୍ର କୂଳର ଦୃଶ୍ୟ ଆପଣ ଦେଖିପାରୁଥିବେ, ଭ୍ରମ ସୃଷ୍ଟି କରିବ ରଣକ୍ଷେତ୍ର ପରି ସମୁଦ୍ର କୂଳ ବର୍ତ୍ତମାନ ଦିଶୁଛି। ଏବଂ ବିଶେଷ କରି ଯଦି ଦେଖିବା, ପ୍ରତ୍ୟେକ ଦିନ ଅପରାହ୍ନରେ ଯାହାକି ବିଭିନ୍ନ ପ୍ରକାର ଏୟାର ଶୋ ଠାରୁ ଆରମ୍ଭ କରି ନୌସେନାର ବିଭିନ୍ନ ବୀର ଯବାନମାନେ ବିଭିନ୍ନ କଳା ପ୍ରଦର୍ଶନ କରୁଛନ୍ତି। ନିଶ୍ଚିତ ଭାବେ ରୋମାଞ୍ଚକ କଳା ପ୍ରଦର୍ଶନ ହେବ ଆସନ୍ତା 4 ତାରିଖରେ। କିନ୍ତୁ ଯେଉଁ ସବୁ ଅତିଥିମାନେ ଆସିବେ, ମହାମହିମ ରାଷ୍ଟ୍ରପତି ମୁଖ୍ୟ ଅତିଥି ରୂପେ ଯୋଗଦେବେ, ଅନ୍ୟପଟେ ଗଜପତି ମହାରାଜଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଇଏ ବ୍ୟାପକ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ। ମାତ୍ର ଆଉ ଗୋଟିଏ ଦିନ ପରେ ଏ ମହାସମାରୋହ ଅନୁଷ୍ଠିତ ହେବ ନୌସେନା ଦିବସର। ବିଶେଷ କରି ଯଦି ଆମେ ଦେଖିବା, ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ମଧ୍ୟ କାର୍ଯ୍ୟକ୍ରମ ରହିଛି। ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଛି, କିନ୍ତୁ ତଥାପି ଆଶା ରହିଛି ଆଜି ସମ୍ପୂର୍ଣ୍ଣ ଭାବେ ଫୁଲ୍ ଡ୍ରେସ୍ ରିହର୍ସାଲ ହେବ। ଏବଂ ବିଶେଷ କରି ନୌସେନାର ଯେଉଁ ସବୁ କଳା କୌଶଳ ବୀର ଯବାନମାନେ ଦେଖେଇବେ, ଏହା ଅନ୍ୟପଟେ ଯଦି ଦେଖିବା, ଏୟାର ଶୋ ଠାରୁ ଆରମ୍ଭ କରି ବ୍ୟାପକ କାର୍ଯ୍ୟକ୍ରମ ରହିଛି ଏବଂ ଏଥିପାଇଁ ଭିଡ଼ ନିୟନ୍ତ୍ରଣ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଲାଗି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇଛି, ଯାହାକି 14ରୁ ପାଖାପାଖି 14 ଜଣ ଏସ୍ପି ରାଙ୍କର ଯେଉଁ ଅଧିକାରୀମାନେ, ସେମାନେ ସୁରକ୍ଷା ଦାୟିତ୍ୱର ତଦାରଖ କରିବେ। 85 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ ବ୍ୟାପକ ପ୍ରସ୍ତୁତି ଯେଉଁ ରହିଛି ସେଗୁଡ଼ିକୁ ମଧ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ଦେଖିବାକୁ ମିଳିଛି। ଏବଂ ସମ୍ପୂର୍ଣ୍ଣ ଭାବେ ସମସ୍ତ ଯେଉଁ ରହିଛନ୍ତି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ଯେଉଁ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ। ବିଶେଷ କରି ବ୍ଲୁ ଫ୍ଲାଗ ବିଚ୍ରେ ଯୁଦ୍ଧ ଟ୍ୟାଙ୍କ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ଅପରାହ୍ନ ସମୟରେ ଏୟାର ଶୋ ମଧ୍ୟ କରାଯାଉଛି। ବୀର ଯବାନମାନେ ବୀରତ୍ୱର ପରାକାଷ୍ଠାକୁ ପ୍ରଦର୍ଶନ କରୁଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଉ ମାତ୍ର ଗୋଟିଏ ଦିନ ପରେ ଦେଖିବା, ଡିସେମ୍ବର 4 ତାରିଖରେ ମହାମହିମ ରାଷ୍ଟ୍ରପତି ଯୋଗଦେବେ ଏବଂ ଏ ସମସ୍ତ ସମର କଳା ପ୍ରଦର୍ଶନ କରାଯିବ। ଏଥିଲାଗି ବ୍ୟାପକ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ନୌସେନାର ସମସ୍ତ ବୀର ଯବାନମାନେ ପ୍ରତ୍ୟେକ ଦିନ ସମର ଅଭ୍ୟାସ ଚଲାଇଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ବେଳାଭୂମି ଅପରାହ୍ନ ସମୟରେ ଜନାରଣ୍ୟ ସୃଷ୍ଟି ହେଉଛି। ଏହାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା, କୌତୂହଳ ରହିଛି ଏବଂ ଏହାକୁ ଦେଖିବା ପାଇଁ ଅନେକ ସ୍ଥାନରୁ ସମସ୍ତ ପର୍ଯ୍ୟଟକ ଠାରୁ ଆରମ୍ଭ କରି ସହରବାସୀ ସମସ୍ତେ ଆସି ପହଞ୍ଚୁଛନ୍ତି। ଏବଂ ଏ ଯେଉଁ ଭିଡ଼, ଟ୍ରାଫିକ୍ ନିୟନ୍ତ୍ରଣ ଆଦି ସମସ୍ତଙ୍କୁ ସମ୍ପାଦନ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଇଛି। ଏଥିସହିତ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ବିଶେଷ କରି ଯଦି ଆମେ ଦେଖିବା, ଚାରିଚକିଆ ଏବଂ ଦୁଇ ଚକିଆ ପାର୍କିଂ ପାଇଁ ମଧ୍ୟ ଏକ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏବଂ ଯଦି ଆମେ ଦେଖାଯାଉଛି, ଯେଉଁ ପର୍ଯ୍ୟଟକ ଆସିବେ, ଯେଉଁ ଦର୍ଶନାର୍ଥୀ ଆସିବେ ଦେଖିବା ପାଇଁ ଏଇ ଯେଉଁ ଏୟାର ଶୋ କୁହନ୍ତୁ, ନୌସେନାର
ଯେମିତି ଆପଣ କହିଲେ ପିଣ୍ଟୁ, ଯେହେତୁ ଗୋଟିଏ ଦିନ ପରେ ରହିଛି ନୌସେନା ଦିବସ, ତେଣୁ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ବ୍ୟାପକ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସମସ୍ତ ସୂଚନା ପାଇଁ। ପିଣ୍ଟୁ ସାହୁ, ପୁରୀ ରିପୋର୍ଟର, ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।